ବ୍ରହ୍ମୋସ ହେଉଛି ଏକ ଦୂରଗାମୀ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହି ମିସାଇଲ୍ ବୁଡ଼ାଜାହାଜ, ଜାହାଜ ଓ ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ମିସାଇଲ୍ ଭାରତର ଡିଆରଡିଓ ବା ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏବଂ ରୁଷିଆର ଫେଡେରେସନର ଏନପିଓ ମାସିନୋଷ୍ଟ୍ରୋନିଆ ମିଳିତ ଉଦ୍ୟମରେ ବ୍ରହ୍ମୋସ ଏରୋସ୍ପେସ୍ ଗଠନ କରାଯାଇଛି। ଭାରତର ବ୍ରହ୍ମପୁତ୍ର ଏବଂ ରୁଷିଆର ମାସ୍କୋଭା, ଏହି ଦୁଇଟି ନଦୀରୁ ବ୍ରହ୍ମୋସ ନାମ ରଖାଯାଇଛି। ଏହି ବ୍ରହ୍ମୋସ ମିସାଇଲ୍ ପ୍ରଥମେ ଚାନ୍ଦିପୁରରେ ପରୀକ୍ଷଣ କରାଯାଇଥିଲା, ସଫଳ ହୋଇଥିଲା। ଏହି ବ୍ରହ୍ମୋସ ମିସାଇଲ୍ ଅଗଷ୍ଟ 2001ରେ ମାର୍କ 1 ଏକ୍ଜିବିସନରେ ଡିସପ୍ଲେ କରାଯାଇଥିଲା ଓ 250 ମିଲିୟନ ଡଲାରରେ ଏହା ଇନଭେଷ୍ଟ କରାଯାଇଥିଲା। ସେହି ସମୟରେ ଡିଆରଡିଓର ସିଇଓ ବା ଫାଉଣ୍ଡର ଥିଲେ ଶିବାଧେନୁ ପିଲାଏ। ଏହାପରେ 2015ରେ ଡିଆରଡିଓର ସିଇଓ ଥିଲେ ସୁଧୀର କୁମାର ମିଶ୍ର ଓ ବର୍ତ୍ତମାନର ସିଇଓ ହେଉଛନ୍ତି ଅତୁଲ ଦିନକର। 2007ରେ ହାଇଦ୍ରାବାଦରେ ପ୍ରଥମେ ଡେଭଲପ୍ ଓ ପ୍ରଡକ୍ସନ୍ କରାଯାଇଥିଲା। ଏହାପରେ ସେକେଣ୍ଡ ପ୍ରଡକ୍ସନ୍ କେରଳର ଥିରୁଅନନ୍ତପୁରମରେ କରାଯାଇଥିଲା। ଆଗରୁ ଭାରତ ଅନେକ କମ୍ପୋନେଣ୍ଟ ରୁଷିଆରୁ ମଗାଉଥିଲା। ବର୍ତ୍ତମାନ ଭାରତ 65% ନିଜର ଜ୍ଞାନକୌଶଳରେ ଭାରତ ତିଆରି କରୁଛି। ଭାରତ ମେ 7 ତାରିଖରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ଭାରତ ପ୍ରାୟତଃ ବ୍ରହ୍ମୋସ ମିସାଇଲ୍ ବ୍ୟବହାର କରିଥିଲା। ଏହି ବ୍ରହ୍ମୋସ ମିସାଇଲକୁ ନେଇ ଅନେକ ରାଷ୍ଟ୍ରରେ ଚର୍ଚ୍ଚାର ବିଷୟ ଚାଲିଛି। ଏହି ମିସାଇଲକୁ କିଣିବାରେ ଅନେକ ରାଷ୍ଟ୍ର ପସନ୍ଦ କରିଛନ୍ତି। ଏହି ମିସାଇଲକୁ ଫିଲିପାଇନ୍ସ କିଣିସାରିଛି। ସେହିପରି ଅନେକ ରାଷ୍ଟ୍ର ଏହି ମିସାଇଲ ଉପରେ ନଜର ରଖିଛନ୍ତି। ସେହି ରାଷ୍ଟ୍ରଗୁଡ଼ିକ ହେଲେ ବ୍ରାଜିଲ, ଇଣ୍ଡୋନେସିଆ, ଇଜିପ୍ଟ, ସାଉଦି ଆରବ, ଭିଏତନାମ। ଏହିପରି ଅନେକ ରାଷ୍ଟ୍ର ଲମ୍ବା ଧାଡ଼ି ଲଗାଇଛନ୍ତି ବୋଲି କୁହାଯାଉଛି।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।